ବିଜେଡି ବିଜେପି ରାଜ୍ୟରେ ଭାଇ ଭାଇ ରହିଥିଲା ବେଳେ କଂଗ୍ରେସ ଖାଲି ପରିବର୍ତ୍ତନ ସମାବେଶ କରି ତଥା ପ୍ରେସମିଟ୍ କରି ଖାଲି ପ୍ରେସମିଟ୍ରେ ସୀମିତ ରହିଯାଉଛି, କହୁଛି କି ଆମେ ସରକାର କରିବୁ। ତାକୁ ଆପଣ କେମିତି ଦେଖୁଛନ୍ତି?
ନା, ମୁଁ ବରାବର କହି ଆସିଛି, କଂଗ୍ରେସ ଦଳ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ନ୍ୟାସନାଲ୍ ନାରେଟିଭ୍ ବା ଜାତୀୟ ସ୍ତରରେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେଇ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶା କଂଗ୍ରେସ ଓଡ଼ିଶାକୁ ଆଣିପାରିନି। ସେଥିରେ ଗୋଟେ ବଡ଼ ମୁଦ୍ଦା ହେଉଛି ଜାତିଗତ ଜନଗଣନା। ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଥିରେ 23 ଭାଗ ଲୋକ ହେଉଛନ୍ତି ଆଦିବାସୀ, 16 ଭାଗ 17 ଭାଗ ଲୋକ ହେଉଛନ୍ତି ଦଳିତ, ଏଠି 40 ଭାଗ 45 ଭାଗ ଲୋକ ହେଉଛନ୍ତି OBC। ଏଇ ବର୍ଗକୁ ଛୁଇଁଲା ଭଳିଆ ଏବଂ ଓଡ଼ିଶା ହେଉଛି ଗୋଟେ ଖଣିଜ ପଦାର୍ଥ ଥିବା ରାଜ୍ୟ, ଯେଉଁଠିକି ସାରା ଭାରତବର୍ଷର ବଡ଼ ବଡ଼ କମ୍ପାନୀମାନେ ଆସି ଏକ ପ୍ରକାର ଶୋଷଣ କରୁଛନ୍ତି। ଏଥିରେ କେଉଁ ଧରଣର ନାରେଟିଭ୍ ଦିଆଯିବା କଥା? ଜାତୀୟ ସ୍ତରରେ ସେମାନେ ଉଠାଉଛନ୍ତି ଯେ ମୁସଲିମ ଲୋକମାନଙ୍କୁ କର୍ପୋରେଟ୍ ହାଉସ୍କୁ ବର୍ତ୍ତମାନ ସରକାର ସମସ୍ତ ସୁବିଧା ଦେଇ ଲୋକମାନଙ୍କ ସମ୍ପତ୍ତି ସେମାନଙ୍କୁ ହସ୍ତାନ୍ତର କରୁଛି। ଓଡ଼ିଶା ତ କଥା ମାନେ ଉଠାଉନାହାନ୍ତି। ଓଡ଼ିଶାରେ ତ ଜାତିଗତ ଜନଗଣନା କଥା ଉଠାଇ ପାରୁନାହାନ୍ତି। ଆଦିବାସୀମାନଙ୍କର ଯେଉଁ ସମସ୍ୟା ଇଭିନ୍ ମଧ୍ୟପ୍ରଦେଶରେ ନେଇଛନ୍ତି, ସେ କଥା ଓଡ଼ିଶାରେ କେହି ଉଠାଉନି। ତେଣୁ କଂଗ୍ରେସ ଦଳ ପରିବର୍ତ୍ତନଟା କି ପରିବର୍ତ୍ତନ ଚାହୁଁଛି? ପରିବର୍ତ୍ତନ ବିଜୁ ନବୀନ ପଟ୍ଟନାୟକ ଯାଇକି ତାଙ୍କ ସରକାର ଆସିବ, ଏଇଭଳି ଗୋଟେ ସ୍ଲୋଗାନ ତ ଲୋକମାନେ ଆକୃଷ୍ଟ ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁ ଦରକାର ପ୍ରସଙ୍ଗ, ସେ ପ୍ରସଙ୍ଗଟାକୁ କାହିଁକି ଆଣୁନାହାନ୍ତି ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହେଲା, ବିଜେଡ଼ି ବିଜେପି ଭିତରେ ଯେଉଁ ସମ୍ପର୍କ ଆମେ ଦେଖିଲେ, ଧୀରେ ଧୀରେ ସେଇଟା ତାଙ୍କର ଘନିଷ୍ଠତା ପାଇଁ ପଦାକୁ ଆସୁଛି। କିନ୍ତୁ ଉଭୟ ଦଳ ମିଶିକି ଯେ ଦେଖିବେ ଆପଣ, ଗୋଟିଏ ସରକାର ଅଛି, ଗୋଟିଏ ମୁଖ୍ୟ ବିରୋଧୀ ଦଳରେ ଅଛି। ଓଡ଼ିଶାରେ ବସ୍ତୁତଃ 80 ଭାଗ ଜନମତକୁ ସେମାନେ ନିୟନ୍ତ୍ରଣ କରୁଛନ୍ତି ବୋଲି ବାହାରକୁ ଜଣାପଡ଼ୁଛି। ତେଣୁ ବାହାରେ ମାତ୍ର 20 ଭାଗ ଜନମତ ରହୁଛି। ଏ 20 ଭାଗ ଜନମତରେ କଂଗ୍ରେସ ଯେ ସେଟାକୁ ଆଗକୁ ନ ନେଇପାରିବ, ତାହେଲେ କ'ଣ ପରିଣତି ହେବ? ଏବଂ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଏ, ଗୋଟେ ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ତୃଣମୂଳ ସ୍ତରର ସଂଗଠନ, ଲୋକଙ୍କ ସହିତ ଜଡ଼ିତ ହେବା। ଆପଣ ଯେତେ ଯାହା କୁହନ୍ତୁ ନା କାହିଁକି, ଏ ସରକାର ବିରୁଦ୍ଧରେ ଯେତେ ଅସନ୍ତୋଷ ଥିଲେ ମଧ୍ୟ ଆଙ୍କର ଯେଉଁ ଧରଣର ତୃଣମୂଳ ସଂଗଠନ ରହିଛି ବିଜେଡ଼ିର, ତାକୁ ଅନ୍ୟ କେହି ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି ତୃଣମୂଳ ସ୍ତରରେ। ସେମାନେ ତୃଣମୂଳ ସ୍ତରରେ ସଂଗଠନ ଅନ୍ୟଠୁ ଆଗେ। ସରକାର ବି ଅଛି, ସୁବିଧା ଅଛି, ସରକାରୀ କଳ ବି ଅଛି ଏବଂ ତୃଣମୂଳ ସ୍ତରରେ ସଂଗଠନ ଅଛି। ଏଇଟା ସେମାନଙ୍କର ଶକ୍ତି। ବର୍ତ୍ତମାନ ସମସ୍ତେ ବାହାରି ବୁରିକି ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ ସବୁ ଭାବୁଛନ୍ତି ରାଜନୈତିକ ଆକ୍ରମଣ କରିବେ। ଏଇଟା ଲୋକମାନଙ୍କୁ କେତେ ପ୍ରଭାବିତ କରିବ? ପ୍ରଭାବିତ କରିପାରେ, କିନ୍ତୁ ଏଗେନ୍ ମୁଁ କହିଛି ଏକଥା, ଏଇ 15-20% ଯେଉଁମାନେ ଶିକ୍ଷିତ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ଭିତରେ କିଛି ଇଏ କରିପାରେ, କିନ୍ତୁ ସାଧାରଣ ଲୋକ ଓଡ଼ିଶାର ମହିଳାମାନଙ୍କ ଉପରେ ଏଇଟା କି ପ୍ରଭାବ ପକାଇବ କୁହନ୍ତୁ? ସେମାନେ ତ 50 ଭାଗ। ତେଣୁ ଆକୁ ଭଲ ଭାବରେ ଅନୁଧ୍ୟାନ କରି କ'ଣ ପ୍ରସଙ୍ଗ ନିଆଯିବା ଉଚିତ, କେଉଁଟା ଲୋକମାନଙ୍କ ସମସ୍ୟା। ଏଠି ପାଖରେ ପରା ଛତିଶଗଡ଼ ହେଉଛି କଂଗ୍ରେସ ଶାସନ, ସେଠି କଂଗ୍ରେସ ଶାସନ କ'ଣ କରିଛି ତାକୁ ଦେଖନ୍ତୁ। ଓଡ଼ିଶା କଂଗ୍ରେସ ଲୋକ ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କଲେ କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ତାଙ୍କର ତୃଣ ସ୍ତରରେ ଯାହା ସଂଗଠନ ସେଥିରେ ଗୋଟେ ପରିବର୍ତ୍ତନ ସେମାନେ ଏଇଥିରେ କରିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା କଂଗ୍ରେସରେ ଏପରି ନେତା ବର୍ତ୍ତମାନ ନାହାନ୍ତି ଯାହାପରେ ସାଧାରଣ ଲୋକଙ୍କର ଗୋଟେ ଭରସା, ଗୋଟେ ଲୋକଙ୍କର ବି ଭରସା ଦରକାର ନା ପରିବର୍ତ୍ତନ ପାଇଁ। ନବୀନ ପଟ୍ଟନାୟକ ବିରୁଦ୍ଧରେ ଯଦି ବିକଳ୍ପ ନେତୃତ୍ୱ ନାହିଁ ବୋଲି ଲୋକ କହୁଛନ୍ତି କାହିଁକି? ଯାହା ବାହାରେ ଯେଉଁ ନେତା ଅଛନ୍ତି ସେତିକି ଭରସା ଲୋକ କରିପାରୁନାହାନ୍ତି। ଆଉ କଂଗ୍ରେସ ତାଠୁ ଆହୁରି ଖରାପ ଅବସ୍ଥା। କଂଗ୍ରେସରେ କେଉଁ ନେତାଙ୍କ ଉପରେ ବା ଏଇ ମୁସଲିମ ଏଇ ଚାରିଜଣ ନେତା ଯାହା ଉପରେ ଜନସାଧାରଣ ଭରସା କରିପାରିବେ, ମୁଁ ଭାବୁଛି ସେଇଟା ବି ମଧ୍ୟ ବହୁତ କଷ୍ଟକର ବ୍ୟାପାର। ସୋ ଏଇ ସ୍ଥିତିରେ ରାଜ୍ୟ ଅଛି, କିନ୍ତୁ ମୋର ବିଶ୍ୱାସ ଯେ ଠିକ୍ ଭାବରେ ଯିଏ ପ୍ରସଙ୍ଗକୁ ଆଣିପାରିବ, ଲୋକଙ୍କ ପାଖକୁ ଯାଇପାରିବ, ଯେ ଓଡ଼ିଶା ଲୋକ ଯେ ପରିବର୍ତ୍ତନ ଚାହାନ୍ତିନି ତା ନୁହେଁ, କିନ୍ତୁ ପରିବର୍ତ୍ତନ କାହିଁକି ଚାହିଁବେ, କେଉଁ ଉଦ୍ଦେଶ୍ୟରେ ଚାହିଁବେ, ସେଇଟା ବି ତ ସ୍ପଷ୍ଟ ହେବା ଦରକାର।
ସେ ଟ୍ରେନ୍ ଟ୍ରାଜେଡ଼ି ବର୍ତ୍ତମାନ ଗତକାଲି ହେଇଛି, ତାକୁ ନେଇକି ଗୋଟେ ସାରା ଦେଶରେ ଗୋଟେ ବର୍ତ୍ତମାନ କୋକୁଆ କୋହ ପରିବେଶ ସୃଷ୍ଟି ହେଇଛି, ସମସ୍ତେ ତାକୁ ନେଇକି ଡରିକି ଅଛନ୍ତି। ତାକୁ
ସାର୍, ପୂର୍ବରୁ ମଧ୍ୟ ଓଡ଼ିଶାରେ ଏମିତି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ପୁଣି ବାରମ୍ବାର ଏମିତି ଦେଖିବାକୁ ମିଳୁଛି।
ନାଇଁ, ମୁଁ ତ ଭାବୁଛି ଅଶ୍ୱିନୀ ବୈଷ୍ଣବ ଯଦି ଓଡ଼ିଶା ରାଜ୍ୟସଭାକୁ ଯାଇଛନ୍ତି, ଆଉ ତାଙ୍କୁ ନେଇ ଓଡ଼ିଶା ଲୋକ ବି ବେଳେବେଳେ ଆମେ ଗର୍ବ ବି କରୁଛେ, କିନ୍ତୁ ଯେଭଳି ଭାବରେ ଟ୍ରେନରେ ଦୁର୍ଘଟଣା ହେଉଛି, ବାହାନାଗାଟା ଖାଲି ଗୋଟିଏ ତ ଦେଖିଥିଲେ ଭୟଙ୍କର, କିନ୍ତୁ ପ୍ରତିଦିନ ଦେଖିବେ କିଛି ନା କିଛି ଦୁର୍ଘଟଣା। ଏବେ ତ ଦେଖୁଛନ୍ତି ଦକ୍ଷିଣ ଭାଗରେ, ଆନ୍ଧ୍ର ଓଡ଼ିଶା ପ୍ରାନ୍ତରେ ବି ହେଲା। କାହିଁକି ହେଲା? କାହିଁକି ଯାତ୍ରୀ ସୁରକ୍ଷାଟାକୁ ମୁଁ ଭାବୁଛି ଏମାନେ ଲାଭକୁ ଯେତିକି ପ୍ରାୟୋରିଟି ଦେଉଛନ୍ତି। ବନ୍ଦେ ଭାରତ, ବନ୍ଦେ ଭାରତର ଉଦ୍ଦେଶ୍ୟ କ'ଣ? ବନ୍ଦେ ଭାରତ ହେଉଛି ଲାଭ କରିବା। ବନ୍ଦେ ଭାରତର ଟିକେଟ୍ ମୂଲ୍ୟ ବହୁତ ଅଧିକ, ଟିକେ ଭଲ ସୁବିଧା ଦେଇ ଅଧିକା ଟିକେଟ୍ ମୂଲ୍ୟ, ଯେଉଁ ଟିକେଟ୍ ଯେତିକି ଟିକେଟ୍ରେ ମଣିଷ ରାଉରକେଲାରେ ପହଞ୍ଚୁଥିଲା, ତାର ବର୍ତ୍ତମାନ ଦେଢ଼ ଗୁଣ ପଇସା ଦେଇକି ଯିବ, ଦ୍ୱିଗୁଣ ପଇସା ଦେଇକି ଯିବ। ତେଣୁ ସେମାନେ ଲାଭ କରିପାରନ୍ତି, କିନ୍ତୁ ଯାତ୍ରୀ ସୁରକ୍ଷାକୁ ପଛକୁ ଦେଇକି ଯଦି ଲାଭ ଏକମାତ୍ର ଲକ୍ଷ୍ୟ ହେବ, ସେଇଥିପାଇଁ ଯେଉଁଗୁଡ଼ାକ ଯାତ୍ରୀ ସୁରକ୍ଷା ପାଇଁ ଆବଶ୍ୟକ, ଯେଉଁଟା ପ୍ରାୟୋରିଟି, ତାକୁ ନ କରାଯିବ, ରେଳବାଇରେ ନିଯୁକ୍ତି ଦିଆଯିବ ନାହିଁ, ଏଇ ପରିଣତି ହେବ। ଏବଂ ସେଥିପାଇଁ ମୁଁ ହେଉଛି ତ ରେଳମନ୍ତ୍ରୀ କିଛି ଦାୟିତ୍ୱ ନେବା ଉଚିତ। ରେଳମନ୍ତ୍ରୀ ତ ନିଜ ଆଡ଼ୁ କିଛି ଦାୟିତ୍ୱ ନେବା ଉଚିତ ଯେ ମୋ ସମୟ ଭିତରେ ଏତେ ଗୁଡ଼ିଏ ରେଳ ଦୁର୍ଘଟଣା ହେଲା, ଏତେ ଲୋକଙ୍କର ମୃତ୍ୟୁ ହେଲା। ଆପଣ ଏଠି ଜଣେ ସରକାରୀ ଅଫିସର, ସେଠି ଜଣେ ଅଫିସର, ସେଠି ଜଣେ ଇଞ୍ଜିନିୟରକୁ ସସ୍ପେଣ୍ଡ କରିପାରନ୍ତି, କିନ୍ତୁ ଅଲ୍ଟିମେଟଲି ଏ ଦାୟିତ୍ୱ କିଏ ନେବା ଉଚିତ? ଯିଏ ବିଭାଗର ମନ୍ତ୍ରୀ ଅଛନ୍ତି, ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସିଏ ତ ଦାୟିତ୍ୱ ନେବା ଉଚିତ। ସେ ଦାୟିତ୍ୱକୁ ଏଡ଼େଇ ଗଲେ ଏଇଟା ଠିକ୍ ନୁହେଁ।
ଆଉ ଗୋଟେ ସାର୍ ପ୍ରସଙ୍ଗ ରହିଛି, ଶେଷ ପ୍ରଶ୍ନ ମୋର ରହିବ ସାର୍। ବର୍ତ୍ତମାନ ଦେଖିବା, ଆଜି ନୂତନ ଭାବେ ରାଜ୍ୟପାଳ ରଘୁବର ଦାସ ଶପଥ ନେବେ ଏବଂ ବିଗତ ଦିନରେ ସେ ବିଜେପିର ପୂର୍ବତନ ରାଜ୍ୟପାଳ ଭାବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଥିଲେ। ତ ବିଜେପିର ଗୋଟେ କଥାକଥିତ ଚାଲ ପୁରା ଓଡ଼ିଶା ସିଷ୍ଟମକୁ ହାଇଜାକ୍ କରିବା ପାଇଁ?
ମୁଁ ଭାବୁନି ରାଜ୍ୟପାଳଙ୍କ ଜରିଆରେ କିଛି ହେଇପାରିବ ଭାବୁନି, କିନ୍ତୁ ଓଡ଼ିଶା ରାଜ୍ୟପାଳ ଭାବରେ ରଘୁବୀର ଦାସ ଆସିବା ଫଳରେ ଗୋଟିଏ କଥା ମନେ ରଖିଥାନ୍ତୁ, ରଘୁବୀର ଦାସ 5 ବର୍ଷ କାଳ ପ୍ରଥମ ଅଣ ଆଦିବାସୀ ନେତା ଯିଏ ଝାଡ଼ଖଣ୍ଡରେ 5 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ। କିନ୍ତୁ ତାଙ୍କ ସରକାର ବିରୁଦ୍ଧରେ ଏପରି ଭାବରେ ଜନମତ ହେଲା, ବିଶେଷ ଭାବରେ ଆଦିବାସୀମାନେ ଏତେ ତାଙ୍କ ବିରୁଦ୍ଧରେ ଗଲେ, ସେଠି ସରକାର ଚାଲିଗଲା। କାହିଁକି ନା ରଘୁବୀର ଦାସଙ୍କର କର୍ପୋରେଟ୍ ପ୍ରୀତି। ରଘୁବୀର ଦାସଙ୍କ କର୍ପୋରେଟ୍ ପ୍ରୀତି ଯୋଗୁଁ ସେଠି ଆଦିବାସୀମାନେ ତାଙ୍କ ବିରୁଦ୍ଧରେ ଗଲେ, କାହିଁକି ଆଦିବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ କାମ କଲେ। ଆପଣ ଓଡ଼ିଶାରେ ସେ ସମସ୍ୟା ତାଙ୍କୁ ହୁଏତ ହେବନି, କାରଣ ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ମୋଟାମୋଟି ଭାବରେ ସେ କର୍ପୋରେଟ୍ ସହିତ ଅଛନ୍ତି। ତ ରଘୁବୀର ଦାସ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ କୌଣସି ବିବାଦ ବିଭେଦ ହେବ ବୋଲି ମୁଁ ଭାବୁନି। ସେ ଦିହ ଭିତରେ ସମଝୋତା ରହିବ, କାରଣ ଉଭୟଙ୍କର ଲକ୍ଷ୍ୟ ବା ସ୍ୱାର୍ଥ ଏକ। ସେ ସେଠି ଯାହା କରୁଥିଲେ ଏଠି ମୋଟାମୋଟି ଭାବରେ ସେଇଆ ହିଁ କରାଯିବ।